ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଗୋଟେ ରେସିପି, ଆଉ ସେଇଟା ହେଲା ଫୁଲକୋବି ଆଳୁ ତରକାରୀ। ସମସ୍ତେ ତ ଆକୁ ସାଧାରଣତଃ ଘରେ ବନେଇ ଖାଉଥିବେ, କିନ୍ତୁ ମୁଁ କେମିତି ଆକୁ ବନେଇକି ପ୍ରିପେୟାର କରୁଛି, ଆପଣ ଥରେ ମୋ ରେସିପି ଦେଖନ୍ତୁ ଆଉ ଆପଣ ନିଜେ ଘରେ ଥରେ ବନେଇକି ଖାଆନ୍ତୁ। ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିବେ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଏଇ ରେସିପିକୁ ବନେଇବା।
ପ୍ରଥମେ ଗୋଟେ କଡ଼େଇରେ ଆମେ 4 ଚାମଚ ତେଲ ନେଇନେବା। ତାପରେ ଆମେ ଏଥିରେ ଫୁଲକୋବିକୁ ପକାଇଦେବା। ତାପରେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଟେଷ୍ଟ ଆକର୍ଡ଼ିଂ ହାଲକା ଲୁଣ ପକାଇ ନେବା। ତାପରେ ଆମେ ଆକୁ ଟିକେ ଚଲେଇଦେବା। ଭଲ ଭାବରେ ଚଲେଇ ନେବା, ଯେମିତିକି ହଳଦୀ ଗୁଣ୍ଡ ସବୁ କୋବିରେ ଭଲ ଭାବେ ଇଏ ହେଇଯିବ, ମିକ୍ସ ହେଇଯିବ। ତାପରେ ଆମେ ଏଥିରେ ଘୋଡ଼ଣୀ ଦେଇଦେବା ଆଉ 2 ମିନିଟ୍ ପାଇଁ ୟାକୁ ଭାଜି ହେବା ପାଇଁ ଦେବା। ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ଏଗୁଡ଼ା ସିଝିଗଲାଣି, ମାନେ ହାଲକା ଭାଜି ହେଇଗଲାଣି, କଞ୍ଚାଳିଆ ଅଂଶ ଆଉ ନାହିଁ, ସଫ୍ଟ ହେଇଯାଇଛି। ତାପରେ ଆମେ ଆଉ କିଛି ସମୟ ଦେଇଦେବା। ତାପରେ ଘୋଡ଼ଣୀ କାଢ଼ିକି ଆଉ ଟିକେ ସମୟ ଚଲେଇ ନେବା। ଏସବୁ ଆମର ହେଇଯାଇଛି, ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ତାପରେ ଆମେ ଏଥିରେ କିଛି କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଉ ଏଥିରେ ଟିକେ ହାଲକା ସ୍ଲାଇଟ୍ ଲୁଣ ପକାଇଦେବା, ଜଲ୍ଦି ଭାଜି ହେଇଯିବ ଲୁଣ ଦେଲେ। ତାପରେ ଏଥିରେ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଇଏ ଆଉ ଯାହା ଯେତିକି ରହିଲା ତା ବି ତରକାରୀ କଲାବେଳେ ସେ ସଫ୍ଟ ହେଇଯିବ ଭାଜି ହେଇକି। ଆମେ କଡ଼େଇରେ ଟିକେ ତେଲ ପକାଇବା, ତାକୁ ଗରମ ହେବା ପାଇଁ ଦେଖିନେବା। ତାଥିରେ କିଛି ଚିନି ପକାଇଦେବା। ଚିନି ପକାଇଲେ କଲର୍ ଭଲ ହେଇଥାଏ, ତରକାରୀର କଲର୍ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଚିନି ପକାଇଲି। ତାପରେ ଆମେ ଏଥିରେ କିଛି ପିଆଜ ପକାଇ ନେବା। ଆଉ ତାକୁ ଟିକେ ଚଲେଇ ନେବା। ଆଉ ସେଥିରେ ଏବେ ଆମେ ମସଲା ପକାଇ ନେବା। ପିଆଜ, ଅଦା, ରସୁଣର ମସଲା ମୁଁ ଏଥିରେ କରିକି ମୁଁ ୟାକୁ ପେଷ୍ଟ କରିକି ରଖିଥିଲି, ତାକୁ ଆମେ ପକାଇକି ଟିକେ ଚଲେଇ ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇକି ୟାକୁ ଟିକେ ଆମେ ଚଲେଇ ନେବା। ମସଲା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଏଥିରେ କିଛି ମୁଁ ପାଣି ମିଶାଇ ଦେଇଛି ତା ଭଲ ଭାବରେ ସେ ଭାଜି ହେବା ପାଇଁକା, ନହେଲେ ଡ୍ରାଏ ମସଲାକୁ ଚଲେଇଲେ ସେ ଲାଗିଯାଇପାରେ। ଅଳ୍ପ ଟିକେ ହିଁ ପାଣି ମିଶାଇବେ। ତାଥିରେ ମୁଁ ଏବେ ଚିକେନ୍ ମସଲା ଗୋଟେ ଚାମଚ ପକାଇ ନେଲି। ଚିକେନ୍ ମସଲା ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ମୁଁ ଏଟାକୁ କିଛି ଚଲେଇ ନେଲି। ତାପରେ ମୁଁ ଏଥିରେ ଟମାଟୋ ପକାଇ ନେଲି। ବଡ଼ ଫାଳେ ଟମାଟୋକୁ ମୁଁ ଚପ୍ କରିକି ରଖିନେଇଥିଲି, ତାକୁ ମୁଁ ଏଇଠି ଏବେ ପକାଇ ନେଲି। ତାପରେ ୟାକୁ ମୁଁ ଟିକେ ଚଲେଇ ନେଉଛି। ତାପରେ ଏଥିରେ ଟେଷ୍ଟ ଆକର୍ଡ଼ିଂ ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି। ଟମାଟୋ ସିଝିଯିବ ଜଲ୍ଦି ବୋଲି ମୁଁ ଟିକେ ଲୁଣ ପକାଇ ନେଲି। ଆଉ ଏଥିରେ ହାଲକା ପାଣି ଟିକେ ପକାଇ ନେଲି। ତାପରେ ଆମେ ୟାକୁ ମସଲାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। 3 ମିନିଟ୍ ହେଇଗଲାଣି, ଏବେ ଆମେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତାକୁ ଟିକେ ଏବେ ଆମେ ଚଲେଇ ନେବା। ତାପରେ ଆମେ ଏଥିରେ ଆଳୁକୁ ପକାଇ ନେବା ଆଉ ଫୁଲକୋବି ମଧ୍ୟ ପକାଇ ନେବା। ତାପରେ ଆମେ ୟାକୁ ଏବେ ଟିକେ ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ଆଳୁ ଆଉ ଫୁଲକୋବିକୁ। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଜାଗାରେ କିଛି ଗରମ ପାଣି କରିକି ତାକୁ ଢାଳିଦେବା, ଯେତିକି ପାଣି ଦରକାର ଆମକୁ। ଗରମ ପାଣି ଏଥିପାଇଁ ଦେବେ, ମାନେ ତରକାରୀର ଟେଷ୍ଟ ଭଲ ହେଇଥାଏ ଗରମ ପାଣି ଦେଲେ। ଥଣ୍ଡା ପାଣି ଦେବେନି, ପାଣିଚିଆ ଲାଗିଥାଏ ଥଣ୍ଡା ପାଣି ଦେଲେ। ଏବେ ତାକୁ ଆମେ ଟିକେ ଚଲେଇ ନେବା। ତାପରେ 5 ମିନିଟ୍ ପାଇଁ ଆମେ ତାକୁ ଏବେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ି ନେବା। ତାପରେ ଆମେ ଏଥିରେ କିଛି ଲୁଣ ପକାଇ ନେବା। ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ତାପରେ ଆମେ ତାକୁ ଟିକେ ଚଲେଇ ନେବା। ତାପରେ ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ନେବା। 1 ମିନିଟ୍ ହେଇଗଲାଣି, ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ତାକୁ ଟିକେ ଏବେ ଆମେ ଚଲେଇ ନେବା। ତରକାରୀ ଆମର ପୁରା ଫୁଲ୍ ରେଡ଼ି। ଦେଖନ୍ତୁ, ଇଏ କେତେ କଲର୍ ହେଇକି କେତେ ସୁନ୍ଦର ଦେଖାହେଉଛି। ମୁଁ ଏଥିରେ କେଉଁ Kashmiri red chilli powder use କରିନି, ବାସ୍ ମୁଁ ଚିନି ଦେଇଥିଲି। ଚିନି ଦେଲେ ହିଁ ସୁନ୍ଦର କଲର୍ ଆସିଥାଏ। ଆଉ ୟାକୁ ଆପଣ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଲଗେଇକି ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। Thank you.